ଶୁଣନ୍ତୁ, ମୋ ନାଁ ରୋହନ। ଆପଣ ମୋତେ କହିପାରିବେ ଆପଣ କମ୍ପ୍ୟୁଟର ସହିତ କେଉଁ ସେବା ଯୋଗାନ୍ତି?
ହଁ, ନିଶ୍ଚୟ। ମୋ ନାଁ ଗୀତା। ଆଉ ଯେମିତିକି ଆପଣ ଦେଖୁଛନ୍ତି, ମୋ ପାଖରେ ଇଣ୍ଟରନେଟର ସୁବିଧା ଥାଇ ଗୋଟିଏ କମ୍ପ୍ୟୁଟର ଅଛି, ଯାହାଦ୍ୱାରା ମୁଁ ବିଭିନ୍ନ ସେବା ଯେପରି ରେଳ ଟିକଟର ବୁକିଂ, ବିଭିନ୍ନ ପ୍ରକାର ତଥ୍ୟ ବିଷୟରେ ଜାଣିବା ପାଇଁ, ବିଦ୍ୟୁତ ଓ ମୋବାଇଲର ବିଲ୍, ବ୍ୟାଙ୍କଗୁଡ଼ିକର ଆଦାନ ପ୍ରଦାନ ସମ୍ବନ୍ଧରେ, ପ୍ୟାନ୍ କାର୍ଡ ଓ ପାସପୋର୍ଟର ଦରଖାସ୍ତ ଆଦି କରିବା ଇତ୍ୟାଦି ଇତ୍ୟାଦି।
ସତରେ? ତାହେଲେ ଏସବୁ ପାଇଁ ଆମ ଗାଁର ଲୋକମାନଙ୍କୁ ସହରକୁ ଯିବାକୁ ପଡ଼ିବ ନାହିଁ?
ନା, ବିଲକୁଲ ନୁହେଁ। ଯଦି ଗାଁରେ କମ୍ପ୍ୟୁଟରରେ ଇଣ୍ଟରନେଟ୍ ସଂଯୁକ୍ତ ହୋଇଥିବା ବ୍ୟବସ୍ଥା ଥାଏ, ତେବେ ଗାଁରେ ଲୋକମାନଙ୍କୁ ଏସବୁ କାମ ପାଇଁ ବାହାରକୁ ଯିବାକୁ ହେବ ନାହିଁ।
ଆରେ, ଏଇଟା ତ ଅତି ପ୍ରଶଂସନୀୟ! ଏହା ସତରେ ବହୁତ ଉତ୍ସାହଜନକ। ମୁଁ ନିଶ୍ଚିତ ଯେ ଗାଁ ଲୋକେ ଯେତେବେଳେ ଏ ବିଷୟରେ ଶୁଣିବେ, ମୁଁ ଯେମିତି ବର୍ତ୍ତମାନ ଉତ୍ସାହିତ, ସେମାନେ ବି ବହୁତ ଉତ୍ସାହିତ ହେବେ।
ହଁ, ନିଶ୍ଚୟ। ଏହି ଖୁସିରେ ସମସ୍ତଙ୍କୁ ଅଂଶୀଦାର ହେବା ଉଚିତ।
ନମସ୍କାର, ମୋ ନାଁ ରାମପ୍ରସାଦ। ତମେ କେଉଁ ପ୍ରକାରର ଅନଲାଇନ୍ ସେବା ଯୋଗାଇ ପାର? ସହରକୁ ନଯାଇ ଗାଁରେ ହିଁ ମୋର ବିଦ୍ୟୁତ ବିଲ୍ ପଇଠ କରିବାରେ ଆପଣ ମୋତେ ସାହାଯ୍ୟ କରିପାରିବେ କି? ବିଲ୍ ପଇଠ କରିବା ପାଇଁ ମୁଁ ସବୁବେଳେ ଦୂର ସ୍ଥାନକୁ କଷ୍ଟରେ ଯାତ୍ରା କରେ।
ହଁ, ନିଶ୍ଚିତ। ଆପଣ ଦୂର ସ୍ଥାନକୁ ନ ଯାଇ ଏହିଠାରେ ହିଁ ବିଦ୍ୟୁତର ବିଲ୍କୁ ପୈଠ କରିପାରିବେ।
ସତରେ? ଏହା ନିଶ୍ଚୟ ବହୁତ ଉପକାରୀ ହୋଇଥାଏ। କମ୍ପ୍ୟୁଟର ସାହାଯ୍ୟରେ ବଜାରରେ ରହିଥିବା ଫସଲଗୁଡ଼ିକର ଦାମ ବିଷୟରେ ତଥ୍ୟ ଦେଇପାରିବେ କି?
ହଁ, ନିଶ୍ଚୟ। ମୁଁ କମ୍ପ୍ୟୁଟରରେ ଇଣ୍ଟରନେଟ୍ ଦ୍ୱାରା ବଜାରର ବିଭିନ୍ନ ଫସଲର ଦାମ ବିଷୟରେ ଆପଣଙ୍କୁ ସୂଚନା ଦେଇପାରିବି।
ଏହା ଚମତ୍କାର! ଏହି ସବୁ ସେବା କ'ଣ ଆମେ ଗାଁରେ ହିଁ ପାଇପାରିବା?
ହଁ, ଇଣ୍ଟରନେଟ୍ ଯୁକ୍ତ ଥିଲେ ଆପଣ ଏସବୁ ପ୍ରକାରର ସୁବିଧା ନିଜ ଗାଁରେ ବି ପାଇପାରିବେ।
ମୁଁ ଶୁଣିଛି ଯେ ଆଜିକାଲି ଇଣ୍ଟରନେଟ୍ ମୋବାଇଲ ଫୋନ ଗୁଡ଼ିକରେ ମଧ୍ୟ ହୋଇଥାଏ। ଏହା କ'ଣ ସତ?
ହଁ ରୋହନ, କେବଳ ମୋବାଇଲ ଫୋନ୍ ନୁହେଁ, ଆଜିକାଲି ଲୋକେ ବିଭିନ୍ନ କାମ ପାଇଁ ଇଣ୍ଟରନେଟ୍ ସଂଯୋଗ ହୋଇଥିବା ଟାବ୍ଲେଟ୍ ଓ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି।
ଏହା ଶୁଣି ମୋତେ ବହୁତ ଭଲ ଲାଗୁଛି। ଆପଣ କମ୍ପ୍ୟୁଟର, ମୋବାଇଲ ଫୋନ ଓ ଟ୍ୟାବଲେଟ୍ ବିଷୟରେ ଆଉ ଅଧିକ କିଛି କହିପାରିବେ କି?
ନିଶ୍ଚୟ ରୋହନ, ଆପଣ ବସନ୍ତୁ। ମୁଁ ଆପଣଙ୍କୁ କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଓ ଟାବ୍ଲେଟ୍ ବିଷୟରେ ବହୁତ କିଛି ବତେଇବି। ଆପଣ ଅନ୍ୟ ସମସ୍ତେ ମଧ୍ୟ ଏଠାରେ ବସିପାରିବେ। ସେମିତି ମୁଁ ଏହି ଡିଜିଟାଲ ଯନ୍ତ୍ର ଉପକରଣଗୁଡ଼ିକ ବିଷୟରେ ଅଧିକ କିଛି କହିପାରିବି। ସର୍ବପ୍ରଥମେ କମ୍ପ୍ୟୁଟର କ'ଣ, ଏହା ଆମେ ଶିଖିବା। କମ୍ପ୍ୟୁଟର ହେଉଛି ଏକ ବୈଦ୍ୟୁତିକ ଯନ୍ତ୍ର, ଯାହା ଡାଟା ଏବଂ ତଥ୍ୟକୁ ସଞ୍ଚୟ ଓ ପ୍ରୋସେସ୍ କରିବା ପାଇଁ ବ୍ୟବହାର କରାଯାଏ।
ଆମେ କମ୍ପ୍ୟୁଟର ସହିତ କ'ଣ କ'ଣ କରିପାରିବା?
କମ୍ପ୍ୟୁଟର ଦ୍ୱାରା ଆମେ ଅନେକ ଗୁଡ଼ିଏ କାମ କରିପାରିବା। ଦୂର ଦୂରାନ୍ତରେ ଥିବା ପରିବାର ଓ ବନ୍ଧୁମାନଙ୍କ ସହିତ ଆମେ କମ୍ପ୍ୟୁଟର ସାହାଯ୍ୟରେ କଥା ହୋଇପାରିବା। ଏଥିରେ ତଥ୍ୟ ସଞ୍ଚୟ କରିପାରିବା, ରେଳ ଟିକେଟ ଓ ବିଭିନ୍ନ ବ୍ୟାଙ୍କ କାର୍ଯ୍ୟ କରିପାରିବା। ଏଥିରେ ଆମେ ଖେଳ ଖେଳିପାରିବା, ଗୀତ ଶୁଣିପାରିବା ଓ ସିନେମା ମଧ୍ୟ ଦେଖିପାରିବା। ବର୍ତ୍ତମାନ ଆମେ କମ୍ପ୍ୟୁଟରର ବିଭିନ୍ନ ଅଂଶ ଓ ବ୍ୟବହାର ବିଷୟରେ ଶିଖିବା।
ଏକ କମ୍ପ୍ୟୁଟର ଦୁଇ ଭାଗରେ ବିଭକ୍ତ ହୋଇଥାଏ, ହାର୍ଡୱେର୍ ଓ ସଫ୍ଟୱେର୍। କମ୍ପ୍ୟୁଟର ଏବଂ ଏହା ସହିତ ସଂଯୁକ୍ତ ସମସ୍ତ ଉପକରଣକୁ ହାର୍ଡୱେର୍ କୁହାଯାଏ। ସଫ୍ଟୱେର୍ ହେଉଛି ସେହି ଆଦେଶାବଳୀ, ଯାହା କମ୍ପ୍ୟୁଟର କୌଣସି ଏକ କାର୍ଯ୍ୟ କରିବା ସମୟରେ ଅନୁସରଣ କରିଥାଏ। ତାହେଲେ ସ୍କ୍ରିନରେ ଦେଖାଯାଉଥିବା ସମସ୍ତ ସଂକେତ କ'ଣ ସଫ୍ଟୱେର୍?
ହଁ ରୋହନ, ସଫ୍ଟୱେର୍ ହେଉଛି କମ୍ପ୍ୟୁଟର କାର୍ଯ୍ୟ ନିୟନ୍ତ୍ରଣ ପାଇଁ ସୂଚୀ ଦିଆଯାଇଥିବା ନିର୍ଦ୍ଦେଶ, ଯାହା ଆମେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁ। ବର୍ତ୍ତମାନ ଆମେ ବିଭିନ୍ନ ଉପକରଣ ବିଷୟରେ ଜାଣିବା, ଯେଉଁଥିରୁ କମ୍ପ୍ୟୁଟର ତିଆରି ହୋଇଥାଏ। କମ୍ପ୍ୟୁଟରଗୁଡ଼ିକ ତିନୋଟି ବିଭିନ୍ନ ଅଂଶକୁ ନେଇ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ଇନପୁଟ୍ ଡିଭାଇସ୍, ପ୍ରୋସେସିଂ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍: ଯେମିତି ଏକ ଟ୍ରାକ୍ଟର ଚଳାଇବା ପାଇଁ ଡିଜେଲ କିମ୍ବା ପେଟ୍ରୋଲର ଦରକାର ପଡ଼େ, ଠିକ୍ ସେହିଭଳି କମ୍ପ୍ୟୁଟରରେ ଡାଟା, ନିର୍ଦ୍ଦେଶାବଳୀ ତଥା ତଥ୍ୟ ପ୍ରବେଶ କରିବା ପାଇଁ କେତେକ ଉପକରଣର ଦରକାର ପଡ଼େ, ଯାହାଦ୍ୱାରା କି କମ୍ପ୍ୟୁଟର ଯେକୌଣସି କାର୍ଯ୍ୟ କରିପାରିବ। କମ୍ପ୍ୟୁଟରକୁ ଯେଉଁ ଉପକରଣ ସାହାଯ୍ୟରେ ଡାଟା, ନିର୍ଦ୍ଦେଶାବଳୀ କିମ୍ବା ତଥ୍ୟ ପ୍ରବେଶ କରାଯାଏ, ତାହାକୁ ଇନପୁଟ୍ ଡିଭାଇସ୍ କୁହାଯାଏ। ଏହି ଚିତ୍ରଗୁଡ଼ିକ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ସେଗୁଡ଼ିକ ହେଲା କେତୋଟି ଇନପୁଟ୍ ଡିଭାଇସ୍, ଯାହା ଆପଣ କମ୍ପ୍ୟୁଟର ସହିତ ବ୍ୟବହାର କରନ୍ତି। କେତେକ ଇନପୁଟ୍ ଡିଭାଇସ୍ ଗୁଡ଼ିକ ହେଲା pen drive, mouse, keyboard, CD, microphone. Keyboard ଓ ମାଉସ୍ ହେଉଛି ପ୍ରାଥମିକ ଇନପୁଟ୍ ଡିଭାଇସ୍।
କେତୋଟି କୀଗୁଡ଼ିକୁ ଛାଡ଼ି ଏହା ସମ୍ପୂର୍ଣ୍ଣ ଏକ ଟାଇପରାଇଟରର କୀବୋର୍ଡ ଭଳି ଦେଖାଯାଉଛି।
ହଁ, ରେଗୁଲାର କି ସହିତ ଏହାର ସାଂଖ୍ୟିକ କିପ୍ୟାଡ୍ ଏବଂ କେତେକ ନିର୍ଦ୍ଦିଷ୍ଟ କୀଗୁଡ଼ିକ ରହିଛି।